ବିଟୁ ଖାଇବ ପିଜା ବୋଲି କହିଥିଲା, କହିଲା ବାବା ମୋ ପାଇଁ ଟିକେ ପିଜା ଆଣିଦେବ, ମୁଁ ଆଜି ପିଜା ଖାଇବି। ତ ଏଠି ଦେଇକି ଗଲେ ହେରି ଏବେ ପିଜା। ଚାଲ ତାକୁ ସରପ୍ରାଇଜ୍ ଦେବା। ବିଟୁ ଆସ। ବିଟୁର ଖୁସି ଖୁସି, ବିଟୁ ଖୁସି। ହଁ, ଖାଇବ, ତମ ପାଇଁ ହିଁ ଆସିଛି, ଖାଇବ। ଚାଲ, ଟେଷ୍ଟ ଅଛି ସେ। ଖାଲି ଏଇଟା ଖାଉନ। ଏଇଟା କ'ଣ ସୁଇଟ୍ କର୍ଣ୍ଣଟା ନା? ଏଗୁଡ଼ାକ ସବୁ ଲଙ୍କା ହେଇଥିବ, ରହ ଖୋଲିକି ଦେଖିବା। ରେଡ଼ି? ଓକେ, ଖୁସି ତ?
ଲଗା।
କ'ଣ? ଓହୋ ହୋ, ମୋଟୁ ପତଲୁ ଦେଖି ଦେଖି ଖିଆ ହବ ପିଜା ନା? ତମର ତ ଏକା ଆସିବ ମଜା ଆଉ।
ଆମେ ପକାଉନି ତାର।
ନାଇଁ, ପକେଇବେନି ଯେ, ଟିକେ ଖାଲି ଦେଖୁଛି କ'ଣ ଅଛି ଏଥିରେ।
ଏଇଠି ପକା, ମୋର ଏଇ ଦିଟା।
ଆରେ ଆରେ, ଲଙ୍କା ଅଛି ରେ।
ସେଠି ପକା।
ରାଗଟା। ହଁ, ଏଠି ଥାଉ ହେଲା।
ସେଠି ପକା।
ତମେ ଖାଲି ସେମିତି ଖାଇଦିଅ ହେଲା। ବସ ବସ ବସ। ଭଲ ଲାଗୁଛି? ରାତି 10ଟା ବାଜିବ, ଆମେ ଖାଇବାକୁ ବାହାରିଲା ବେଳକୁ ବିଟୁ କହିଲା, ମାମା ମୋ ପାଇଁ ପିଜା ଟିକେ କୁହ ମଗେଇବା ପାଇଁ। ବାବା, ପିଜା କିଏ ମଗେଇଲେ?
ମୁଁ ବାବା।
ବାବା ମଗେଇଦେଲେ ଟି?
ମୁଁ।
ଖାଇ ପିଇକି ଶୋଇଲା ଟାଇମ୍ରେ ଏହାର ମନ ହେଲା ଖାଇବା ପାଇଁ ପିଜା ନାରେ, ତ ସେଥିପାଇଁ ଆମର ପିଜା ଆସିଛି।
Pizza, pizza.
ଭଲ ଲାଗୁଛି? ହଁ, ଆଜି ଖାଇକି ଟେଷ୍ଟି ଆଉ ନା। ଚାଲ ଦେଖି ଟେଷ୍ଟ କରିବା କେମିତି ଲାଗୁଛି। ମୋର ଟିକେ
ଖାଇକି ଟିକେ ନାକୁ ରଖିଦବ ହେଲା।
ମୋର ଟିକେ ଲଙ୍କା ପଡ଼ିବ, ରାଗ ନ ପଡ଼ିଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ଓକେ ଓକେ କି ନାହିଁ? ପିଜା ରେଡ଼ି ହେଇଗଲା ମୋର। ବିଟୁ ଖାଉଛି ସାଧା, ମୋର ଟିକେ ଲଙ୍କା ରାଗ ଆଉ। ବହୁତ ବଢ଼ିଆ ଟେଷ୍ଟ ଅଛି। ମୁଁ ଆଉ ଖାଇବିନି।
ନା।
ତମେ ସେଇଟା ଖାଇବ?
ହଁ।
ମୋ ପାଇଁ ଏ ଗୋଟାକ।
ହଁ, ଖାଉନା।
ମୋ ପାଇଁ ଏ ଗୋଟାକ ଥିଲା, କହୁଛ ଆଉ ଖାଇବନି ତମେ?
ନା, ଖାଉନା, ଖାଉନା।
ହଉ।